ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଫେସବୁକ୍ରେ ଆପଣ ନିହାତି ଥିବ, କାହିଁକିନା ସ୍ମାର୍ଟଫୋନ୍ ଅଛି ମାନେ ନିଶ୍ଚିତ ଫେସବୁକ୍ ଥିବ, ହ୍ୱାଟ୍ସଆପ୍ ଥିବ, ଆଉ ତ କହିବାକୁ ପଡ଼ିବନି। ଯଦି ଆପଣ ଫେସବୁକ୍ରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଭିଡ଼ିଓଟା ନିହାତି ଦେଖନ୍ତୁ। ବାର ବାର ଭିଡ଼ିଓ ବନେଇ ଚାଲିଥିବ, କିନ୍ତୁ ଟଙ୍କାଟି ଆସିବନି। ଟଙ୍କାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଡିଲିଟ୍ କରିଦେବୁ କହିଦେଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଦେଖନ୍ତୁ, ଫେସବୁକ୍ ଆଗରୁ ପଇସା ପ୍ରଫେସନାଲ୍ କ୍ଲିକ୍ କଲି। ପ୍ରଫେସନାଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର କେତେ ଭ୍ୟୁ ଆସିଛି, କେତେ କ'ଣ ସବୁ ଏଠି ଦେଖେଇଲା। ତାପରେ ଆପଣ ଟିକେ ଦେଖୁଛନ୍ତି, ମନିଟାଇଜେସନ୍ ବୋଲେ କ୍ଲିକ୍ କଲି। ମନିଟାଇଜେସନ୍ କ୍ଲିକ୍ କଲା ପରେ ମୋର ଭିଡ଼ିଓ ମନିଟାଇଜେସନ୍ ହେଲା ପରେ ଡିମନିଟାଇଜେସନ୍ ହେଇଯାଇଛି। ମୋର କେତେ କଷ୍ଟ ହୋଇଛି କଥା ମୁଁ ଜାଣିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ବର୍ତ୍ତମାନ $0.25 ଆସିଥିଲା, ଯାହାକି 30-40 ଟଙ୍କା ହେବ। ତ ଫ୍ରେଣ୍ଡସ୍, ଯେତେବେଳେ $0.25 ଆକ୍ଟିଭ୍ ହେଲା ପରେ ତାହେଲେ ମୋ ଫେସବୁକ୍ ଡିମନିଟାଇଜେସନ୍ ହେଇଗଲା। ତ ମୁଁ ଚାହେଁ ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ଚାହାନ୍ତୁ, ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଫେସବୁକ୍ ବିଷୟରେ ବହୁତ ଜାଣିନଥାନ୍ତି। ସମସ୍ତେ ୟୁଟ୍ୟୁବ୍ ବିଷୟରେ ଆପ୍ଲାଏ କରିଦେଉଛନ୍ତି, କେହି ଫେସବୁକ୍ ବିଷୟରେ କହିନାହାନ୍ତି। ତ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ମୋର $0.25 ଆସିଲା ପରେ ତାପରେ ଡିମନିଟାଇଜେସନ୍ ହେଇଗଲା। ତାପରେ ମୁଁ ଯେତେବେଳେ ଦେଖନ୍ତୁ ଇନ୍ ଷ୍ଟ୍ରିମ୍ ଆଡ଼୍ କ୍ଲିକ୍ କଲି, ଇନ୍ ଷ୍ଟ୍ରିମ୍ ଆଡ଼୍ କ୍ଲିକ୍ କଲା ପରେ କ'ଣ ଲେଖୁଛି ଦେଖନ୍ତୁ। ଲେଖିଛି, ସାଫ ସାଫ ଲେଖିଛି କି "Earning restricted, your ability to earn money is limited because Niranjan Baija", ମାନେ ମୋ ଫେସବୁକ୍ ନାଁ ହେଲା ନିରଞ୍ଜନ ବାଇଜା, "is not following our partner monetization policy"। ମାନେ ମୁଁ ଫେସବୁକ୍ର ମନିଟାଇଜେସନ୍ ଯେଉଁ ପଲିସି ଅଛି, ମୁଁ ତାକୁ ଫଲୋ କରୁନାହିଁ, ସେଥିପାଇଁ ସେ ମୋ ଫେସବୁକ୍କୁ ଡିମନିଟାଇଜେସନ୍ କରିଦେଲା। ତାପରେ ଯେଉଁ $0.25 ଆସିଥିଲା, ହୋଲ୍ଡ କରିଦେଲେ। ହୋଲ୍ଡ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏର୍ନିଂ ହେଇଛି ଜିରୋ। ମୋର ବହୁ ଭିଡ଼ିଓ ଦେଖନ୍ତୁ ମୁଁ ଛାଡ଼ିଛି, ଜିରୋ ଜିରୋ ଦେଖନ୍ତୁ, ଜିରୋ ଜିରୋ, କୋଇ ମତ ହଉ, ହାପି ହୋଲି ହଉ, ସବୁ ଜିରୋ ଜିରୋ। ଏର୍ନିଂ ରୋଜଗାର କିଛି ହେଇନାହିଁ, କାହିଁକିନା ମୋତେ ରେଷ୍ଟ୍ରିକ୍ଟ କରିଦେଲା, ମୋତେ ବ୍ଲକ୍ କରିଦେଲା, ହୋଲ୍ଡ କରିଦେଲା ମୋ ଆକାଉଣ୍ଟକୁ। ସେଥିପାଇଁ ମୋର କୌଣସି କ'ଣ ହେଲା ନା, ମୋର ଭିଡ଼ିଓକୁ ଦେଖନ୍ତୁ, ଯେଉଁ ଷ୍ଟାର ଦେଇଛି, ଷ୍ଟାର ବି ବନ୍ଦ ହେଲା। ମୋର ଷ୍ଟାର ଫାର କିଛି ବି ଆସୁନି। ଦେଖନ୍ତୁ, ଇଏ ବି ଷ୍ଟାର ଦେଇଛି, ଷ୍ଟାର ବି ମୋର ଏର୍ନିଂ ଜିରୋ, ଏର୍ନିଂ ରେଷ୍ଟ୍ରିକ୍ଟେଡ୍। ତ ଫ୍ରେଣ୍ଡସ୍, ଏମିତି ଆପଣ କଲେ ଆପଣ ଫେସବୁକ୍ରେ ପଇସା ଆସିବ ନାହିଁ, ଧ୍ୟାନ ଦେବେ। ଫେସବୁକ୍ରେ ଆପଣ ବେଶୀ ମେହନତ କରିବାକୁ ପଡ଼େନି, ବହୁତ କମ୍ ଶୀଘ୍ର, ମାନେ ଗୋଟେ ସପ୍ତାହରେ ବି ଆପଣ ମାନେ ପଇସା ରୋଜଗାର କରି ଆପଣ ଆକ୍ଟିଭିଟି ହେଇଯିବ। ତ ଠିକ୍ ଅଛି, କେମିତି ଆପଣଙ୍କର ଫେସବୁକ୍ରେ ପଇସା ରୋଜଗାର କରିବ? ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କର ବହୁତ ହଜାର ହଜାର ଫଲୋଅର୍ସ ହେଇଯାଇଛି, ତ ଆପଣ ମାସ ମାସ, ବର୍ଷ ବର୍ଷ ଧରି ଫେସବୁକ୍ ୟୁଜ୍ କରୁଛନ୍ତି, ବହୁତ ସାରା ଫେସବୁକ୍ରେ ରିଲ୍ସ ଆପଣ ହଉ କିମ୍ବା ଭିଡ଼ିଓ ଆପଣ ଛାଡ଼ି ଚାଲିଛନ୍ତି, କିନ୍ତୁ ପଇସା ଆସୁନି। କେମିତି ଆସିବ, ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଦେଖନ୍ତୁ, ଆପଣ ଭିଡ଼ିଓ ବନେଇ ସାରିଲା ପରେ ଡାହାଣ ପଟ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ଦେଖିଥିବେ ହେଲ୍ପ ସେଣ୍ଟର ଦେଇଥିବ, ହେଲ୍ପ ସେଣ୍ଟର ଦେଇଥିବ, ସରି, help center, support and inbox ଥିବ। ମୁଁ ଆପଣ ଡିସପ୍ଲେ ଦେଖାଇ ଦେଉଛି, ଧ୍ୟାନରେ ଦେଖନ୍ତୁ। ଦେଖିଲା ପରେ ଆପଣ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଆପଣ ୟୁଜ୍ କରୁଛନ୍ତି, କପିରାଇଟ୍, ଯେମିତି ଆପଣଙ୍କର ୟୁଟ୍ୟୁବରେ, ଆପଣ ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ଜାଣିଥିବେ, ଯେଉଁମାନେ ନ ଚଲାଉଥିବେ ଆପଣ ଦେଖିଲେ ଜାଣିବେ, ଏ ଭିଡ଼ିଓ ଦେଖିଲେ ଜାଣିନେବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯେମିତି ଆପଣ କପିରାଇଟ୍ ଆସେ, କପି ଷ୍ଟ୍ରାଇକ୍ ଆସେ, କପି କ୍ଲେମ୍ ଆସେ, ସେମିତି ମଧ୍ୟ ଫେସବୁକ୍ରେ ମଧ୍ୟ ହୁଏ। ତ ଠିକ୍ ଅଛି, ସେମାନେ କ'ଣ ହୁଏ, ଆପଣ ଯଦି ତାଙ୍କର କୌଣସି ମ୍ୟୁଜିକ୍ ଆପଣ ୟୁଜ୍ କରନ୍ତି, ପ୍ରାୟତଃ କପିରାଇଟ୍ କେଉଁଥିରେ ଆସେ ନା ମ୍ୟୁଜିକ୍ରେ ଆସେ। ବଡ଼ ବଡ଼ ନେଟଫ୍ଲିକ୍ସ ଭିଡ଼ିଓ ବା ହଉ ବା ୱେବ୍ ସିରିଜ୍ ଭିଡ଼ିଓ ହଉ, ତା ଦେହରେ ମଧ୍ୟ ଆସେ। ହଲିଉଡ଼ ବଲିଉଡ଼ ଫିଲ୍ମ ମଧ୍ୟ ଦେହରେ ଆସେ। ତ ଫ୍ରେଣ୍ଡ, ସେମାନେ କ'ଣ ହୁଏ, ସେମାନେ କପିରାଇଟ୍ ନେଇଥାନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ସେମାନେ କପିରାଇଟ୍ ନେଇଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉନି। ତ ଫ୍ରେଣ୍ଡସ୍, ମୁଁ ଏ ବିଷୟରେ ଆଲୋଚନା କରିବାକୁ ଯାଉଛି, ଫେସବୁକ୍ରେ କେମିତି ଆପଣଙ୍କ ଭିଡ଼ିଓ ମାସ ମାସ ଧରି ୟୁଜ୍ କରୁଛନ୍ତି, କପିରାଇଟ୍ ଆସୁନି। ମୁଁ ଡିସପ୍ଲେ ଦେଖାଉଛି, ଧ୍ୟାନରେ ଦେଖିବେ। ତ ଫ୍ରେଣ୍ଡ, ଆପଣ ଦେଖୁଛୁ ଏବେ ଡିସପ୍ଲେରେ ମୁଁ ଯେତିକି ଭିଡ଼ିଓ ଛାଡ଼ିଛି, ମୁଁ ସବୁ ଯାକ କପିରାଇଟ୍, ମାନେ ମୁଁ ଅଲଗା ଲୋକଙ୍କର ଭିଡ଼ିଓର ମ୍ୟୁଜିକ୍କୁ ମୁଁ ଆଣି ମୋ ଚ୍ୟାନେଲ୍ ଛଡ଼େଇଛି। ଭିଡ଼ିଓ ମୋର, କିନ୍ତୁ ପଛପଟେ ଯେଉଁ ମ୍ୟୁଜିକ୍ ବାଜୁଛି, ମାନେ ଆପଣ ଶୁଣୁଛନ୍ତି ଅଡ଼ିଓ ଠାରୁ ଯେଉଁ ମ୍ୟୁଜିକ୍ଟା, ତ ଗୀତ ହଉ ବା ସେଗୁଡ଼ା ମୋର ମୋ ନିଜ ଅରିଜିନାଲ୍ ନୁହେଁ, ମୁଁ ଅଲଗା ଲୋକଙ୍କର ୟୁଜ୍ କରୁଥିବାରୁ ସେଠି କପି କ୍ଲେମ୍ ଆସୁଛି। ଦେଖନ୍ତୁ, ଏମିତି ଯଦି ଆପଣ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଛନ୍ତି, ତାହେଲେ କ'ଣ ହେବ? ସେଠି ଆପଣ କପି ରାଇଟ୍ ଆସିବ, ମାନେ ଆପଣଙ୍କର ସେ ଯାହା ମାଲିକର ୟୁଜ୍ କରୁଛନ୍ତି କପିରାଇଟ୍। ତ ଫ୍ରେଣ୍ଡସ୍, ଏମିତି ମୁଁ ଅଧିକା କଥା ବୁଝେଇଲେ ଆପଣଙ୍କୁ ଟାଇମ୍ ଲାଗିଯିବ, ମୁଁ ସର୍ଟକଟ୍ରେ କହିଦେଉଛି। ସେଥିପାଇଁ ଆପଣ କ'ଣ କରିବେ? ବ୍ୟାକ୍କୁ ଯିବେ, ଥ୍ରୀ ଡଟ୍ ଯିବେ। ଆପଣ ମାସ ମାସ, ବର୍ଷ ବର୍ଷ ଧରି ଯେଉଁ ଭିଡ଼ିଓ ମାନେ ୟୁଜ୍ କରିଛନ୍ତି ଫେସବୁକ୍ରେ, ବହୁତ ସାରା ଭିଡ଼ିଓ ୟୁଜ୍ କରୁଛନ୍ତି, ବହୁତ ସାରା, ଆପଣ ଏତେ ଗୋଟା ଗୋଟା କେତେ ୟୁଜ୍ ଡିଲିଟ୍ କରିବେ? ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସହଜ ତରିକା ବତେଇବି। ତା ଦେହରୁ ଆପଣ ଯଦି 100 ଭିଡ଼ିଓ କି 1000 ଭିଡ଼ିଓ ଆପଣ ଫେସବୁକ୍ରେ ଅପଲୋଡ଼ କରିଥିବେ, ସବୁ ଯାକ କପି ରାଇଟ୍ ଆସିନଥିବ। ତ ଫ୍ରେଣ୍ଡସ୍, କିଛି ଭିଡ଼ିଓ ଥାଆନ୍ତି, କିଛି କପିରାଇଟ୍ କ୍ଲେମ୍ ଆସିନଥାଏ। ସେଥିପାଇଁ ଆପଣ କ'ଣ କରିବେ? ସେଟିଂ ଯିବେ, ସପୋର୍ଟ ଆଣ୍ଡ ଇନବକ୍ସ ଯିବେ। ମୁଁ ଆଉ ଥରେ ଦେଖାଇ ଦେଉଛି। ବ୍ୟାକ୍କୁ ଯିବେ, ଡାହାଣ ପଟ କର୍ଣ୍ଣର ଦେଖନ୍ତୁ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ କ୍ଲିକ୍ କରିବେ, ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ସପୋର୍ଟ ଆଣ୍ଡ ଇନବକ୍ସ ଦେଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ your alert.
ଫେସବୁକ୍ ଆପଣ ତାର ଯେଉଁ ଗୋଟେ ଆପଣ ଭିଡ଼ିଓ ୟୁଜ୍ କରୁଛନ୍ତି ବା ମ୍ୟୁଜିକ୍ ବି ୟୁଜ୍ କରୁଛନ୍ତି, ତ ସିଏ ଆଲର୍ଟ ଆପଣଙ୍କୁ ଦେଇଦିଏ, ଆପଣଙ୍କୁ ସତର୍କ କରିଦିଏ କି ଆପଣ ଏ ଭିଡ଼ିଓର କପିରାଇଟ୍ ଆପଣ ୟୁଜ୍ କରୁଛନ୍ତି। ତାପରେ ଆପଣଙ୍କ କତିକି ମେସେଜ୍ ଆସିଯିବ। ଯଦି ଆପଣ କ'ଣ କରିବେ, ଦେଖନ୍ତୁ, ଆସିଗଲା ପରେ ଏ ସାର୍ ଆପଣ ଆଲର୍ଟ ନୋଟିଫିକେସନ୍ ଆସିଯିବ। ଆପଣ କ'ଣ କରିବେ? ଯାହା ଯାହା ଥିବ ତାକୁ ଗୋଟାଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସି ଡିଟେଲ୍ସ ଦେଇଛି, ସି ଡିଟେଲ୍ସ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, କଣ୍ଟିନ୍ୟୁ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖି ଏପଟ ସଫା ସଫା ଲେଖିଛି ଏ ଭିଡ଼ିଓ କପିରାଇଟ୍ ମ୍ୟାଚ୍। ଏଠି ଆପଣ କପିରାଇଟ୍ ଓନର କିଏ ସମ୍ପୂର୍ଣ୍ଣ ଆପଣ ଲେଖିଦେଇଛି କରୁଛନ୍ତି, ସବୁ କିଛି ଆସିବ। ତାପରେ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣ ଏଠି କ'ଣ କରିବେ? ତଳେ ଯେଉଁ କଣ୍ଟିନ୍ୟୁ ଦେଇଛି, ବ୍ୟାକ୍ ମାରିବେନି, କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣ କ'ଣ କରିବେ? ତଳକୁ ଯିବେ, ସ୍କ୍ରୋଲ୍ କରିବେ, କଣ୍ଟିନ୍ୟୁ ପୁଣି ଆଉଥରେ ମାରିବେ। କଣ୍ଟିନ୍ୟୁ ଆଉଥରେ ମାରିଲା ପରେ ଏଠି ଦେଇଛି ଦେଖନ୍ତୁ, ଆକ୍ସେପ୍ଟ ଟୁ ଚେଞ୍ଜ, ଠିକ୍ ଅଛି। ତାପରେ ଦେଇଛି, ତଳେ ଦେଇଛି "Your believe to your own right"। ଆପଣ ନିଜେ ପଢ଼ି ଦିଅନ୍ତୁ। ତ ମୁଁ ଆଜିକାଲି ସମସ୍ତେ ଇଂଲିଶ ଜାଣିଛନ୍ତି। ତ ପ୍ଲିଜ୍ ଆପଣ ନିଜେ ପଢ଼ିକି, ମୁଁ ଡିସପ୍ଲେ ଦେଖାଉଛି, ନିଜେ ପଢ଼ନ୍ତୁ, ତାପରେ ନିଜେ ବୁଝନ୍ତୁ। ତାପରେ ଦେଖନ୍ତୁ, ଏଠି କ'ଣ କହୁଛି? ରିମୁଭ୍ ଭିଡ଼ିଓ ଦେଇଛି, କିଛି ନାହିଁ ଫ୍ରେଣ୍ଡ, ଆପଣ ଦୁଇଟା ମାରିବେ ନାହିଁ। ଆମେ କାହାର ଭିଡ଼ିଓକୁ ୟୁଜ୍ କରିବା ନାହିଁ, ପଛରେ କି କ୍ଲେମ୍ ଦେବା ନାହିଁ। ଆମ ନିଜ ଭିଡ଼ିଓ ନିଜେ ୟୁଜ୍ କରିବା, ପଛରେ ଆମ ଡିମନିଟାଇଜେସନ୍ ହେବା ନାହିଁ। ଆମେ ପରିଶ୍ରମ କରି ଯେତେବେଳେ ମନିଟାଇଜେସନ୍ ଆଉ ଥରେ କରିଦିଅ, ଡିମନିଟାଇଜେସନ୍ ହେଲେ କେତେ କଷ୍ଟ ସେଇମାନେ ହିଁ ଜାଣିଛନ୍ତି, ଯେଉଁମାନେ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ମନିଟାଇଜେସନ୍ ଥରେ କଲା ପରେ ଡିମନିଟାଇଜେସନ୍ ହୋଇଯାଇଛି, ଲୋକ କାନ୍ଦି କାନ୍ଦି ରହିଯାଇଛନ୍ତି, କିଛି ଲୋକ ତ ସୁସାଇଡ଼ କରିବାକୁ ଆଟେମ୍ପ୍ଟ କରିଯାଇଛନ୍ତି। ତ ଛାଡ଼ନ୍ତୁ ସେ କଥା। ତାପରେ କ'ଣ କରିବେ? ରିମୁଭ୍ ଭିଡ଼ିଓକୁ ଯିବେ, କଣ୍ଟିନ୍ୟୁ ମାରିଦେବେ। କଣ୍ଟିନ୍ୟୁ ମାରିଲା ପରେ ତାପରେ ଡିଲେଟ୍ ଭିଡ଼ିଓ ମାରିବେ। ଡିଲେଟ୍ ଭିଡ଼ିଓ ମାରିଲା ପରେ ଆପଣ ଦେଖୁଛନ୍ତି "Your video was remove". ଆପଣ କପିରାଇଟ୍ ଭିଡ଼ିଓ ଏମିତି ରିମୁଭ୍ କରିନେବେ, ବାସ୍ କାହାଣୀ ଖତମ। ଏମିତି ଗୋଟା ଗୋଟା ବି ଆପଣ ଭିଡ଼ିଓ କରିନେବେ, ଏକାଥରେ ହେବ ନାହିଁ। କିନ୍ତୁ ମେନ୍ ହେଲା your alert ଯେଉଁ ଦେଇଛି, ସେଥିରେ ଆପଣ କରିବେ। ଆଲର୍ଟ କ'ଣ? ଆପଣ ଯେତେ ଭିଡ଼ିଓ କରିଛନ୍ତି ସବୁ ଯାକ ରିମୁଭ୍ କରିବେ। ଏମିତି ମାରିକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଡିଲିଟ୍ କରିଦେବେ, ଗୋଟେ ଭିଡ଼ିଓ ରଖିବେନି। ମାନେ your alert ଯେତିକି ରହିଛି, ୟୋର ଆଲର୍ଟରେ ସମ୍ପୂର୍ଣ୍ଣ ଆପଣ ଡିଲିଟ୍ କରିଦେବେ, କିଛି ଗୋଟେ ବି ରଖିବେନି। ଯଦି ଆପଣ ସେମିତି କିଛି ଭିଡ଼ିଓ ଅଛି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର, ଭିଡ଼ିଓ ଡାଉନଲୋଡ଼ କରିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେଞ୍ଜ କରିଦିଅନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ। ଭିଡ଼ିଓ ଲାଇକ୍ ଭଲ ଲାଗେ ଲାଇକ୍ଟେ କରନ୍ତୁ। ଏମିତିଆ ଭିଡ଼ିଓ ନୂଆ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। କିଛି ମତ ଥିଲେ ମୋତେ କମେଣ୍ଟ ନିଶ୍ଚିତ କହିବେ, ଜାଣିବାକୁ ଥିଲେ କମେଣ୍ଟ ନିଶ୍ଚୟ କହିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ମୋ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ମୋ ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ, ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ମୋତେ ଡାଇରେକ୍ଟ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଜୟ ଜଗନ୍ନାଥ।